ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ପ୍ରଦତ୍ତ କରୁଛି, ତାହା ଏକ ଶକ୍ତିଶାଳୀ ବଶୀକରଣ କ୍ରିୟା। ଯେଉଁ ଶନିବାର ଏହି ବଶୀକରଣ ବିଦ୍ୟାଟିକୁ ପ୍ରୟୋଗ କରିବେ, ଠିକ୍ ସେହି ଶନିବାର ସୂର୍ଯ୍ୟାସ୍ତ ଭିତରେ ହିଁ ଆପଣ ଏହାର ଏକ ରେସ୍ପନ୍ସ ପାଇବେ। ସେ ଆପଣଙ୍କର ଗୃହ ସାମ୍ନାରେ ଥାଆନ୍ତୁ କିମ୍ବା ଆପଣଙ୍କ ଠାରୁ 2000 କିଲୋମିଟର ଦୂରରେ ଥାଆନ୍ତୁ, ଆପଣ ତାଙ୍କ ପାଇଁ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ଠିକ୍ ଅନୁରୂପ ଢଙ୍ଗରେ ଏହି କ୍ରିୟାର ପରିସମାପ୍ତି ପରେ ପରେ ସେ ଆପଣଙ୍କ ପାଇଁ ଛଟପଟ ହେବା ପାଇଁ ଲାଗିବେ। ଯଦି ପୂର୍ବରୁ ସେ ଆପଣଙ୍କୁ ବ୍ଲକ୍ କରିଥାନ୍ତି, ତ ସେହି ଦିନ ସେ ଆପଣଙ୍କୁ ଅନବ୍ଲକ୍ କରିବେ। କଲ୍ ମେସେଜିଂ କରିକିରି ଆପଣଙ୍କ ସହ ସାକ୍ଷାତ କରିବେ କିମ୍ବା ଯଦି ଫୋନ୍ ନମ୍ବର ଆପଣଙ୍କର ସେ ଜାଣିନଥାନ୍ତି, ତେବେ ଆପଣଙ୍କର ଦେଖା ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ସେ କରିବସିବେ। ଏହି ପ୍ରଚଣ୍ଡ ବଶୀକରଣ କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ ତାର ପ୍ରେମ ପ୍ରଣୟ ଜୀବନକୁ ସଫଳ କରିବା ପାଇଁ ବ୍ୟବହାର କରିପାରିବ। ଏଥିରୁ ଶତକଡ଼ା 100 ସଫଳ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହି ବଶୀକରଣ କ୍ରିୟାର ପ୍ରକୃତ ସ୍ୱରୂପଟିକୁ ବୁଝି ନେବାର ଅଛି। ଏହି ମହା ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ଆମେ କେଉଁଭଳି ଭାବରେ ସମ୍ପାଦନ କରିବା। ଆପଣମାନେ ଯେକୌଣସି ଶନିବାର ଦିନର ମଧ୍ୟାହ୍ନ 12ଟା ବେଳେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଅତଏବ ଶନିବାର ଦିନର ମଧ୍ୟାହ୍ନ 12ଟା ପୂର୍ବରୁ ଏହି କେତୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ ସ୍ନାନ ଶୌଚ ହେଇକରି କୌଣସି ଏକ ପୁରାତନ ଅଶ୍ୱତ୍ଥ ଗଛ ମୂଳକୁ ଯିବେ, ଯେଉଁଠିକି ଯେଉଁ ଅଶ୍ୱତ୍ଥ ଗଛ କି ଆପଣଙ୍କର ପୂଜା ପାଉଥିବ। ସେଠାରେ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ନମନ କରିବେ। ନମନ କରିସାରିଲା ପରେ ବୃକ୍ଷ ରାଜାଙ୍କୁ ନମନ କରିବେ। ନମନ କରିକିରି ତାର ତିନି ଗୋଟି ପତ୍ର ସେଇଠୁ ଛିଣ୍ଡେଇକିରି ଆଣିବେ ଏବଂ ଛିଣ୍ଡେଇକି ଯେତେବେଳେ ଆଣିବେ, କାହିଁକି ଆପଣ ତାଙ୍କଠାରୁ ଏ ପତ୍ର ଆଣୁଛନ୍ତି, ସେଇଠି ମନେ ମନେ ପ୍ରକାଶ କରିବେ ଯେ କାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି ଏବଂ ତାଙ୍କୁ ଆପଣ ଜୀବନରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ଏ କଥା ଆପଣ ସେଇଠି ମନ ଭିତରେ ପ୍ରକାଶ କରିକି ଆଣିବେ। ତେବେ ତିନି ଗୋଟି ଯେଉଁ ପତ୍ର ଆଣିବେ, ଟିକେ ଦେଖିକି ଆଣିବେ, ଯେଭଳି କି ତା ଦେହରେ କୌଣସି ଫଟା ଦାଗ ନଥିବ। ଏଇଭଳି ସୁନ୍ଦର ଚିକ୍କଣ ତିନି ଗୋଟି ପତ୍ର ସେଇଠୁ ଆଣିବେ, ଯାହାର କି ଡେମ୍ଫ ଥିବ। ଡେମ୍ଫ ଆପଣ ଭାଙ୍ଗିବେନି। ଇଏ ହେଲା ପ୍ରଥମ ଉପାଦାନ ଯାହାକୁ ଆପଣ ସଂଗ୍ରହ କରିବେ, ତିନି ଗୋଟି ଅଶ୍ୱତ୍ଥ ପତ୍ର ବା ଯାହାକୁ କି ପିପଳ ପତ୍ର ମଧ୍ୟ କହନ୍ତି। ଏହାକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ଲାଲ କୁଙ୍କୁମ, ଯାହାକି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଷ୍ଟେସନାରୀ ଦୋକାନରେ ମିଳିବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ଲାଲ ଏବଂ ହଳଦିଆ ରଙ୍ଗର ମିଶା ଯେଉଁ ବ୍ରତ ଫିତା, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆପଣ ସେଇଠୁ ସଂଗ୍ରହ କରିବେ। କିମ୍ବା ଯଦି ଏ ବ୍ରତ ଫିତା ଆପଣ ନ ପାଆନ୍ତି, ତେବେ ସାଧାରଣତଃ ଆପଣ ଯେକୌଣସି ଲାଲ ସୂତା ମଧ୍ୟ ଆଣିଲେ ଚଳିବ। ଏଇଭଳି ଭାବରେ ଆପଣଙ୍କୁ ପ୍ରଥମେ ଏତିକ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶନିବାର ଦିନ ଦିନ 12ଟା ସମୟରେ ଏକ ଆସନ ପକେଇକି ବସନ୍ତୁ। ଶୁଦ୍ଧ ମନ, ପବିତ୍ର ମନରେ ଆପଣ ବସନ୍ତୁ ଏବଂ ଏହି କ୍ରିୟାରେ ଆପଣ ଯାହାକୁ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନ ଭିତରେ ବସାନ୍ତୁ। ଆପଣ ଏଇ ଯେଉଁ ତିନି ଗୋଟି ପତ୍ର ଆଣିଲେ, ସେ ତିନି ଗୋଟି ପତ୍ରକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଏବଂ ତାକୁ ପୋଛିକିରି ଶୁଖେଇକିରି ତା ଉପରେ ଆପଣ ଲେଖିବେ ପ୍ରଥମେ ନିଜର ନାଁ, ତା ତଳକୁ ତାଙ୍କର ନାଁ ଏବଂ ତା ତଳକୁ ବସମ। ମୁଁ ଆଉ ଥରେ କହିଦେଉଛି, ପ୍ରଥମେ ଲେଖିବେ ନିଜର ନାଁ, ତା ତଳକୁ ତାଙ୍କର ନାଁ ଏବଂ ତା ତଳକୁ ଲେଖିବେ ବସମ, ବ ତାଲବେଶ ମ ହଳନ୍ତ ବସମ। ଏଇଭଳି ଭାବରେ ଆପଣ ତିନି ଗୋଟି ପତ୍ରରେ ଏଇଭଳି ଏହାକୁ ଲେଖିବେ ଏବଂ ଲେଖି ସାରିଲା ପରେ ପତ୍ରର ଅଗ୍ରଭାଗରୁ ମୋଡ଼ି ମୋଡ଼ିକିରି ଆପଣ ତାର ଡେମ୍ଫ ପର୍ଯ୍ୟନ୍ତ ଆଣିବେ। ଗୋଟେ ଗୋଲାକାର ହିସାବରେ ତାକୁ ପତ୍ରଟିକୁ ମୋଡ଼ିବେ ଏବଂ ଯେତେବେଳେ ସେଟାକୁ ମୋଡ଼ି ସାରିବେ, ମୋଡ଼ିବା ଉପରେ କିନା ଆପଣ ଏ ଯେଉଁ ଲାଲ ହଳଦିଆ ମିଶା ସୂତା ଆଣିଛନ୍ତି କିମ୍ବା ଲାଲ ସୂତା ଆଣିଛନ୍ତି, ତାକୁ ଗୁଡ଼େଇକିରି ଗଣ୍ଠି ପକେଇବେ। ଏଇଭଳି ଭାବରେ ଆପଣ ଏ ତିନି ଗୋଟି ପତ୍ରରେ ଏଇଭଳି ନାଁ ଲେଖି ସାରିଲା ପରେ ତାକୁ ପତ୍ରର ଅଗ୍ରଭାଗରୁ ମୂଳ ଭାଗ ପର୍ଯ୍ୟନ୍ତ ଗୋଲ ଗୋଲ ଆକାରରେ ତାକୁ ମୋଡ଼ିକି ତାପରେ ଗଣ୍ଠି ପକେଇବେ। ଏହାର ପରବର୍ତ୍ତୀ କାମ ହେଉଛି, ଆପଣ ଏ ଯେଉଁ ତିନି ଗୋଟି ମୋଡ଼ା ପତ୍ରକୁ ନିଜର ଦକ୍ଷିଣ ହସ୍ତରେ ରଖିକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ କ୍ରମାଗତ ଭାବରେ ନନଷ୍ଟପ୍ ଭାବରେ ଆପଣଙ୍କୁ 5 ମିନିଟ୍ ଉଚ୍ଚାରିତ କରିବାର ଅଛି। ସେଥିପାଇଁ ଆପଣ ମୋବାଇଲରେ ଆଲାର୍ମ ସେଟ୍ କରିଦେବେ। 5 ମିନିଟ୍ ପାଇଁ କେବଳ ମାନସ ଉଚ୍ଚାରଣ କରିବାର ଅଛି ଏବଂ ଏହି ସମୟରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ ଆପଣଙ୍କର ଅନ୍ତସ୍ଥ ଚକ୍ଷୁରେ ଦେଖିଯିବାର ଅଛି, ଯେଭଳି ଭାବରେ ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଏଇଭଳି ତାଙ୍କୁ ସାମ୍ନାରେ ପାଇଲା ଭଳି ଆପଣ ତାଙ୍କୁ ଅନ୍ତଃ ମନରେ ବସିବାର ଅଛି। ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ଆପଣଙ୍କର ସେଠି ଠୁଳ କରିବାର ଅଛି। ତାଙ୍କୁ ଏଇଭଳି ଭାବରେ ଅନ୍ତସ୍ଥ ଚକ୍ଷୁରେ ଦେଖି ସାରିଲା ପରେ ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ଅନବରତ ନନଷ୍ଟପ୍ 5 ମିନିଟ୍ ପାଇଁ ମାନସ ଉଚ୍ଚାରଣ କରିବେ ଏବଂ ହାତରେ ସେଇଭଳି ଭାବରେ ତିନି ଗୋଟି ମୋଡ଼ାପତ୍ରକୁ, ଯାହାକି ସୂତାରେ ବନ୍ଧା ହେଇଛି, ତାକୁ ରଖିଥିବେ। ଆପଣଙ୍କର ଏହି କ୍ଷୁଦ୍ର ମନ୍ତ୍ରଟି ଏଇଭଳି ରହିବ: ଅମୁକଂ ସମ୍ମୋହନମ ସ୍ୱାହା, ଅମୁକଂ ସମ୍ମୋହନମ ସ୍ୱାହା। ଅମୁକଂ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ। ଧରାଯାଉ ଆପଣ ଯାହାକୁ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କ ନାଁ ହେଉଛି ରାଧା। ତ ଆପଣ ଏଇଠି ମନ୍ତ୍ରକୁ ଏଇଭଳି ଭାବରେ ନନଷ୍ଟପ୍ 5 ମିନିଟ୍ ପାଇଁ ମାନସ ଉଚ୍ଚାରଣ କରିବେ, ରାଧାଂ ସମ୍ମୋହନମ ସ୍ୱାହା। ଏଇଭଳି ଭାବରେ ଆପଣ ସେଠି ନନଷ୍ଟପ୍ ଏହି ମନ୍ତ୍ରକୁ 5 ମିନିଟ୍ ପାଇଁ ଉଚ୍ଚାରଣ କରିବେ ଏବଂ ଯେତେବେଳେ ଆପଣଙ୍କର 5 ମିନିଟ୍ କମ୍ପ୍ଲିଟ୍ ହେବ, ସେତେବେଳେ ଆପଣ ସେଇଠୁ ତତ୍କାଳ ଛିଡ଼ା ହେଇଯିବେ। ସେଇ ଛିଡ଼ା ହେବା ଅବସ୍ଥାରେ ଆପଣଙ୍କ ଦକ୍ଷିଣ ହସ୍ତରେ ଯେଉଁ ତିନି ଗୋଟି ପତ୍ର ମୋଡ଼ା ହେଇକରି ଅଛି, ତା ଉପରକୁ ଚାହିଁକିରି ଆପଣଙ୍କର ତିନି ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ଏହି ଯେଉଁ ମୋଡ଼ା ପତ୍ର, ଏ ମୋଡ଼ା ପତ୍ରରୁ ପ୍ରଥମ ମୋଡ଼ା ପତ୍ରଟିକୁ ନେଇକି ଆପଣଙ୍କର ପାଖରେ ଥିବା ଯେକୌଣସି ଗୋଟେ ଚଉଛକି ଜାଗା, ଯେଉଁଠିକି ଆପଣଙ୍କର ଛକ ଥିବ, ଚାରିଆଡ଼କୁ ରାସ୍ତା ଥିବ, ସେଇ ସ୍ଥାନରେ ରଖିଦେବେ। ଏବଂ ଆଉ ଗୋଟିଏ ମୋଡ଼ା ପତ୍ରକୁ ନେଇକି ଆପଣଙ୍କର ଜଳାଶୟ, ସେ ଆପଣଙ୍କର ନଦୀ, ପୋଖରୀ, ନାଳ ଯାହା ମଧ୍ୟ ହେଉ, ଜଳାଶୟରେ ଫିଙ୍ଗିଦେବେ। ଏବଂ ଆଉ ଗୋଟିଏ ମୋଡ଼ାପତ୍ର ଯେଉଁ ରହିଲା, ତାକୁ ନେଇ ସମ୍ପୃକ୍ତ ଯେଉଁ ବୃକ୍ଷରୁ ଆପଣ ଏ ତିନି ଗୋଟି ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରିଥିଲେ, ତାରି ମୂଳରେ ପୋତି ଦେଇକି ଆସିବେ। ବାସ୍, ଏହାପରେ ଆପଣ ଘରକୁ ଆସିବେ, ଗୋଡ଼ ହାତ ଧୋଇଦେବେ, ମୁହଁ ଧୋଇଦେବେ ଏବଂ ନିଜର କର୍ମକ୍ଷେତ୍ରରେ ବାହାରି ଯିବେ। ଆପଣମାନଙ୍କର କ୍ରିୟାଟି ଏଇଠୁ ସମାପନ ଘଟିଲା। ପରବର୍ତ୍ତୀ କ୍ରିୟା ଯାହା ହେବ, ସେ ଆପଣଙ୍କର ବଶୀକରଣ ଶକ୍ତି କରିବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କୁ ଆପଣ ଏ ବଶୀକରଣ ବିଦ୍ୟାର ପ୍ରୟୋଗ କଲେ, ତାଙ୍କ ପାଖରେ ଘଟିବ। ସେ ଆଦୌ ସମ୍ଭାଳି ହୋଇପାରିବେ ନାହିଁ। ଆପଣଙ୍କର ଏ କ୍ରିୟାର ପରିସମାପ୍ତି ପରେ ତାଙ୍କ ଭିତରେ ଏକ ସ୍ୱତନ୍ତ୍ର ଆନ୍ଦୋଳନ ଘଟିବା ପାଇଁ ଲାଗିବ। ଯଦି ସେ ଆପଣଙ୍କ ପୂର୍ବରୁ ବ୍ଲକ୍ କରି ରଖିଥାନ୍ତି, ତ ସାଙ୍ଗେ ସାଙ୍ଗେ ସେଦିନ ଅନବ୍ଲକ୍ କରିବେ, କଲ୍ ମେସେଜିଂ କରିବେ ଏବଂ ଆପଣଙ୍କୁ ଦେଖା କରିବେ। କିମ୍ବା ଯଦି ସେ ଆପଣଙ୍କ ନମ୍ବର ନ ଜାଣିଥାନ୍ତି, ତେବେ ସେ ବିଭିନ୍ନ ପ୍ରକାର ଆଳ ଖୋଜିବେ, କେଉଁ ବାଟେ ସେ ଆପଣଙ୍କୁ ଦେଖା କରିବେ। ଅତ୍ୟନ୍ତ ପ୍ରଚଣ୍ଡ ବଶୀକରଣ କ୍ରିୟା। କେବଳ ଏହାକୁ ସଠିକ୍ ଭାବରେ ବୁଝିକରି ଆପଣମାନେ ପ୍ରୟୋଗ କଲେ ଏକାଥରେ ହିଁ ଆପଣଙ୍କର ନିଜର ଲାଇଫ୍ ପାର୍ଟନରକୁ ପାଇପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ତାଙ୍କର ଅନ୍ତଃସ୍ଥ ଧ୍ୟାନ କରିବା, ସେଇଭଳି ଗଭୀରତାର ସହ ଧ୍ୟାନ କରିବାର ଅଛି ଏବଂ କୌଣସି 5 ମିନିଟ୍ ଭିତରେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ବିଚଳିତ ହେବାର ନାହିଁ। ଯେଉଁମାନଙ୍କର ଏକାଗ୍ରତାର ସ୍ତର ଯେତେ ସର୍ବାଧିକ ହେବ, ସେଇମାନେ ଏହି ବିଦ୍ୟାରେ ସେତେ ପାରଙ୍ଗମ ହେବେ। ଅତଏବ ପ୍ରଥମେ ଆପଣଙ୍କର ଏକାଗ୍ରତାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କୌଣସି ମତେ ଆପଣ ବିଚଳିତ ହେବେ ନାହିଁ କିମ୍ବା ଏହି ସମ୍ମୋହନ ବଶୀକରଣ କ୍ରିୟାରୁ ଆପଣମାନେ ବିଫଳ ହେବେ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର କରିସାରିଲା ପରେ ଗୋଟେ ଶନିବାର ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ଆପଣଙ୍କର ପ୍ରଥମତଃ ସେଇ ଦିନ ସୂର୍ଯ୍ୟାସ୍ତ ଭିତରେ ହିଁ ଏହାର ରେଜଲ୍ଟ ମିଳେ। ଯଦି ଆପଣଙ୍କର ସେଇଭଳି ଏକାଗ୍ରତା ନଥିବ, ସେଇଭଳି କମଜୋର ହିସାବରେ ଆପଣମାନେ କ୍ରିୟାଟିକୁ ସମ୍ପାଦନ କରୁଥିବେ, ତ କିଛି ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଗୋଟେ ଶନିବାର ଭିତରେ ମଧ୍ୟ ଏହି କ୍ରିୟାର କୌଣସି ରେସ୍ପନ୍ସ ନ ପାଇଲେ, ତ ପରବର୍ତ୍ତୀ ଶନିବାର ଟିକେ ଆଉ ଟିକେ ଧ୍ୟାନସ୍ଥ ଏବଂ ଏକାଗ୍ରତା ହେଇକରି ଏହି କ୍ରିୟାକୁ ଆପଣମାନେ ଦୋହରାଇବେ। ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି ଏବଂ ଆପଣ ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏଇ ମହାନ ସନ୍ଦେଶଟି କେଉଁ ବ୍ୟକ୍ତିର ମୁଖରେ ଟିକେ ହସ ଫୁଟେଇବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,